ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଅଣସର ଘରେ ଘନ ଅନ୍ଧକାରରେ ଚାଲୁଛି ଗୁପ୍ତ ଚିକିତ୍ସା। ଗତକାଲି ମହାପ୍ରଭୁଙ୍କ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଶ୍ରୀଅଙ୍ଗ ଫିଟା ନୀତି ଦୈତାପତି ସେବକମାନେ ସମ୍ପାଦିତ କରିବେ। ଏପଟେ ଆଜି ତୃତୀୟ ଦିନରେ ଚାଲିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ। ଭୋର 4ଟାରୁ ମନ୍ଦିର ଫିଟା ପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ବେଶ, ଗୋପାଳ ବଲ୍ଲଭ ନୀତି ବଢ଼ିବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରୁ ଭକ୍ତମାନେ ଦାରୁ ବ୍ରହ୍ମଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ବ୍ରହ୍ମଗିରିସ୍ଥିତ ଅଲାରପୁର ଗାଁରେ ଶ୍ରୀ ଅଲାରନାଥ ଦେବଙ୍କ ପୀଠ ପାଲଟି ଯାଇଥାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ମାନବୀୟ ଅବତାର ଶିଳାମୂର୍ତ୍ତି ଆକାର ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଲାଗିଛି। ଏ ପୀଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବେଶଧାରୀ ଶିଳାବ୍ରହ୍ମ ଶ୍ରୀ ଅଲାରନାଥ ଦେବ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ମନ୍ଦିର ପ୍ରଶାସନ, ସେବାୟତ ନିଯୋଗ, ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
बहुत दूर से आए, बहुत अच्छा लगा। इतना दूर से दर्शन करा, बहुत अच्छा लगा। यूपी से आए दर्शन करने जगन्नाथ जी का, लेकिन ये है कि मेन दर्शन नहीं हो पाया, इनका दर्शन किया, बहुत अच्छा लगा।
यही बोलना चाहेंगे कि बहुत कष्ट से कि हम लोग को 10 घंटा ट्रेन लेट थी, लेकिन दर्शन मिल गया, बहुत अच्छा लगा।